ତମ ଭଉଣୀ।
ଆଜ୍ଞା, ଆଜି 10-12 ଦିନ ହେଇଗଲା। ଆମେ ଖବର ପାଇଲୁ, ଆଜି ଖବର ପାଇକି ଆମେ।
ମୁଣ୍ଡ ତ ସବୁବେଳେ ଇଏ। ମୋତେ ଦିନେ ଜିଦି ଧରି କହିଲେ, ସେ ଯେଉଁ ବୁଢ଼ା ଦୁଇ ଜଣ ଆସିଛନ୍ତି, କହିଲେ ସବୁବେଳେ ହେ ମଉସା ଖାଇଦେବ ମୋ ଜମି, ମଉସା ଖାଇଦେବ। ଜିଦି ଧରି ପୁରା ଜିଦି, ଜିଦି ମାନେ ପୁରା ଜିଦି। ସେଠୁ ମୁଁ କହିଲି ହଉ ଚାଲ, ତୁମେ କ'ଣ କହୁଛ ନା ବିକିଦେବ।
ଯିଏ ବାହାଘର ଆପଣ କରିଥିଲେ, ଯଦି ସିଏ କହିଲେ ଆମକୁ କାହିଁ ଡାକୁଛ, ତାହେଲେ ଏତଲା କାହିଁ ଦେଲେ ଥାନାରେ, ନେମାଳ ଥାନାରେ?
ମୁଁ ସାର୍ କହିପାରିବିନି, ସେଇଟା ତାଙ୍କୁ ପଚାରିବି।
କିନ୍ତୁ ଆପଣ ସେ ଜଣେଇ ନାହାନ୍ତି, ଆପଣ 10 ଦିନ ସେ ଆସି ଖବର ପାଇଲେ, ଆପଣ ଜଣେଇ ନାହାନ୍ତି?
ସେ ସାର୍ ଆଜି ପର୍ଯ୍ୟନ୍ତ ଝିଅ ଜନ୍ମ ହେଲା, ଇଏ ହେଲା, ସିଏ ହେଲା, ସେ କ'ଣ ଦିନ ପାଇଁ ଆମ ଘରକୁ ଆସିଛନ୍ତି ପଚାରିବି?
ସେମାନେ କହୁଥିଲେ ଆପଣଙ୍କର ଝଗଡ଼ା ହେଇଥିଲା, ରାଉରକେଲା ଯାଇଥିଲେ।
ସେ ରାଉରକେଲା ଥରିଏ ଯାଇଥିଲେ, ଆଉ ଯାଇନାହାନ୍ତି।
କ'ଣ ପାଇଁ ଝଗଡ଼ା ହେଇଥିଲା?
ଝଗଡ଼ା ହେଇଥିଲା, ମୋ ବୋଉକୁ ସେ ବାଡ଼ଉଥିଲା।
କିଏ ବାଡ଼ଉଥିଲା?
ସେ।
ଆପଣ କିଛି ଥାନାରେ ଅଭିଯୋଗ କରିଥିଲେ?
ନାଇଁ, ଅଭିଯୋଗ ମୁଁ କରିନି। ହଁ, ଅଭିଯୋଗ କେମିତି କରିବି? ଫାଷ୍ଟ ନୂଆ ନୂଆ ବାହାଘର, ଅଭିଯୋଗ କେମିତି କରିବି? ଆପୋଷ ଭିତରେ ମେଣ୍ଟେଇକିନା କେମିତି ସମାଧାନ ହେବ, ସଂସାର ରହିବ, ସେ ଚିନ୍ତାରେ ମୁଁ ଥିଲି।
ତାପରେ ଏଠି ଗାଁରେ ଆଣି କେତେ ଦିନ ହେଲା ଛାଡ଼ିଲେଣି?
ଗାଁରେ ସେ ରୀତିମତ ରାଉରକେଲା ଯାଏ ଆସେ, ଯାଏ ଆସେ।
ଏବେ କେତେ ଦିନ ରହିଲା?
ଏ 6 ମାସ ଖଣ୍ଡେ ହେବ।
6 ମାସ ଛାଡ଼ିଦେଲେ। 6 ମାସ ଭିତରେ ଆପଣ କୋଉ କୋଉ ମେଡ଼ିକାଲ ଦେଖେଇଥିଲେ, କ'ଣ ପ୍ରୋବ୍ଲେମ୍ ଥିଲା?
ସାଇକାଟ୍ରିକ୍ ପ୍ରୋବ୍ଲେମ୍, ମେଡ଼ିକାଲରେ ତ ଟ୍ରିଟମେଣ୍ଟ ଚାଲିଛି, ଗୋଟେ ଟ୍ରିଟମେଣ୍ଟ।
ସେଦିନ କେମିତି ହଠାତ୍ ମରିଗଲେ, କ'ଣ କାରଣ ଥିଲା? ଆପଣ ଥିଲେ?
ସେଦିନ ସବୁଦିନ ଖାଇକିନା ଶୁଅନ୍ତି, ସେଦିନ ବି ମେଡ଼ିସିନ ଖାଇ ଶୋଇଲେ। କ'ଣ ହେଇଛି ମୁଁ ସାର୍ କହିପାରିବିନି, ସେ ତଦନ୍ତ ତ ଅଛି, ତଦନ୍ତ ପରେ।
କେତେବେଳେ ସୁଦ୍ଧା ମଲେ?
ଆଜ୍ଞା?
କେତେବେଳେ ମଲେ?
କେତେବେଳେ ମଲେ, ମୁଁ 9ଟା ବେଳକୁ ଖାଇବାକୁ ଡାକିବା ବେଳକୁ ଉଠିଲେଣି। ତାପରେ ମୁଁ ଦେଖିଲି, ଡାକିଲି ଗାଁ ଲୋକଙ୍କୁ ସମସ୍ତଙ୍କୁ।
ବର୍ତ୍ତମାନ ଯାଏ ଅଭିଯୋଗ କରୁଛନ୍ତି, ଆପଣ ତଦନ୍ତର ସମ୍ମୁଖୀନ ହେବେ ତ?
ହଁ, ହେବି। ମୁଁ ସତ୍ୟକୁ ସାମ୍ନା କରିବି ଆଉ ମୁଁ ଜିତିବି।
ମୋ ଘର କଦଳୀପତିଆ, ଜିଲ୍ଲା କେନ୍ଦ୍ରାପଡ଼ା, ବତିଘର ପଞ୍ଚାୟତରୁ ମୁଁ ଆସିଛି ନେମାଳ ଥାନାକୁ। ମୋ ଭଉଣୀ ଆଜି 10 ଦିନ ହେଇଗଲାଣି ମଲାଣି। ମୁଁ କିଛି ଜାଣିନୁ ଆମେ ଏ ବିଷୟରେ। ଆମେ ଖବର ପାଇକି ଆମେ ଆସିଛୁ, ଖବର ପାଇକି ଆସିଛୁ। କିନ୍ତୁ ଏ ଭଉଣୀ ଆମର ତାକୁ ମର୍ଡ଼ର କରାଯାଇଛି। କାହିଁକିନା ଯେହେତୁ ପଇସା ଲୋଭରେ ଆମର ଯେ ମଝିଆ ଭଉଣୀ ଶ୍ୱଶୁର ଶକ୍ତି ଦାସ, ସେ ଏ ଭିତରେ ଇଏ ୟା ଭିତରେ ସେ ସାମିଲ ଅଛି। କାହିଁକିନା ସିଏ ଆମକୁ, ଆମର ଯେତେବେଳେ ବଡ଼ ବାପା ମରିଥିଲେ, ସେ ସେତେବେଳେ ଆମକୁ ସାଇଡ଼୍ କରିକି, ଆମ ସେ ଭଉଣୀମାନଙ୍କୁ ଶିଖେଇ, ଆମକୁ ବନ୍ଧୁବାନ୍ଧବଙ୍କୁ ସବୁ ସାଇଡ଼୍ କରିକି ସେ ସବୁ ବୁଝାଶୁଣା କରିଥିଲେ। ତାକୁ ବୁଝାଶୁଣା କରିଥିଲେ, ସେଇ ହିଁ ବାହାଘର କରାଇଥିଲେ। ପଇସା ଲୋଭରେ, ସମ୍ପତ୍ତି ଲୋଭରେ ହଡ଼ପ କରି କିନ୍ତୁ ଇଏ ଦେହରେ ଇଏ ମଲା ଭିତରେ ଇଏ ତା ସ୍ୱାମୀ ଆଉ ମୋ ମଝିଆ ଭଉଣୀ ଶ୍ୱଶୁର ୟା ଦେହରେ ସବୁ ସମ୍ପୃକ୍ତ ଅଛି। ଏସବୁ ଏମାନେ ସମସ୍ତେ ଜାଣିଛନ୍ତି।
ଏବେ ଆପଣ କୋଉଠିକି ଆସିଛନ୍ତି?
ଏବେ ନେମାଳ ଥାନାକୁ ଆସିଛି।
କ'ଣ ପାଇଁ ଆସିଛନ୍ତି?
ମୋ ଭଉଣୀ, ଯିଏ ଭଉଣୀ ମରିଛନ୍ତି, ସେ ଭଉଣୀ ମରିଛନ୍ତି, ସେଇଥିପାଇଁ ଆମେ ସବୁ ଖବର ପାଇ ଆସିଛୁ। ଭଉଣୀକୁ ମର୍ଡ଼ର କରାହେଇଛି।
ମୁଁ ରାଖହରି ଦାସ। ମୁଁ ମୋ ଭଉଣୀଟା, ସାନ ଭଉଣୀକୁ ମୋର ମାରି ଦେଇଛନ୍ତି। ନେମାଳ ଥାନାରେ ଏତଲା ଦେଇଛି ଏବଂ ମୋର ମଝିଆ ଭଉଣୀର ଶ୍ୱଶୁର ଏବଂ ଆମ ସେ ଭେଣେଇ ସବୁ ଷଡ଼ଯନ୍ତ୍ର କରି ପଇସା ଲୋଭରେ, ଅର୍ଥ ଲୋଭରେ ସବୁ ମାରି ଦେଇଛନ୍ତି। ମୁଁ ତାର ଶକ୍ତିପଦ ଦାସ ତା ଶ୍ୱଶୁର, ସେ ମାରି ଦେଇଛନ୍ତି। ଆମକୁ ନେମାଳ ଥାନାରେ ମୁଁ ଦ୍ୱାରସ୍ଥ ହେଉଛି। ମୋର ସାନ ଭଉଣୀ ନ୍ୟାୟ ପାଇଁ ଆମେ ନ୍ୟାୟ ମିଳୁ।
କ'ଣ ସାନ ଭଉଣୀର ନାଁ ଅଛି?
ସୁଭଦ୍ର ଦାସ।
ସୁଭଦ୍ରା ଦାସ। କିଏ କିଏ ମାରିଛନ୍ତି ନା କ'ଣ ବୋଲି ଭାବୁଛନ୍ତି?
ଶକ୍ତିପଦ ଦାସ ଆଉ ଅଭିରଞ୍ଜନ ସ୍ୱାଇଁ ଆଉ ସନ୍ତୋଷ ଦାସ, ଏଗୁଡ଼ା ସବୁ ସମ୍ପୃକ୍ତ ଏବଂ ମୋ ଭେଣେଇ ଚାରି ଭଉଣୀ, ଚାରି ଭେଣେଇ ବି ସମ୍ପୃକ୍ତ ଅଛନ୍ତି।
ଆମକୁ ନ୍ୟାୟ ମିଳୁ।
ଆମକୁ ନ୍ୟାୟ ମିଳୁ।
ଘର?
ଘର ହେଉଛି ଯାଜପୁର।
ଆଜି ନେମାଳ ଥାନା କାହିଁ ଆସିଛନ୍ତି?
ଆଜ୍ଞା, ଆମ ଭାଇଜିକୁ ମାରିଦେଇଛି, ସୁଭଦ୍ରା ଦାସକୁ ମାରିଦେଇଛି, ସେଇପାଇଁ ମୁଁ ଆଇଛି ନେମାଳ ଥାନାକୁ।
କାହାକୁ କାହାକୁ ସନ୍ଦେହ କରୁଛନ୍ତି?
ସନ୍ଦେହ ଆମର ସୁକ୍ତ ଦାସ ଏବଂ ଅଧୀର ସ୍ୱାଇଁ ଆଉ ହେଉଛି ରଞ୍ଜନ ଦାସ ଆଉ ମୋ ଭାଞ୍ଜି ଯାଇ ସମସ୍ତେ ଅଛନ୍ତି।
ତେଣୁ ଆପଣ କାହିଁକି ଆସିଛନ୍ତି ଏଇ ସବୁ?
ଆଇଛି, ଆମେ ଥାନାରେ ଏତଲା ଦେଇଛୁ, ଆମକୁ ନ୍ୟାୟ ମିଳନ୍ତୁ।
ମର୍ଡ଼ର କରାଯାଇଛି। ଆଜ୍ଞା, ଆଜି 10।
ମ୍ୟାଡ଼ାମ୍ କହୁନି କାହିଁକି ଆପଣ ସରକାରଙ୍କୁ କରିବେ କି କହୁନି।